ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ରାଜନୈତିକ ଦିଗକୁ ସାର୍ ଆପଣ କେମିତି ଦେଖୁଛନ୍ତି? ରଘୁବର ଦାସ ବର୍ତ୍ତମାନ ସମୟରେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଯେ ପୁଣି ଥରେ ଝାଡ଼ଖଣ୍ଡ ରାଜନୀତିରେ ତାଙ୍କର କେମିତି ପ୍ରଭାବ ଏବଂ ଝାଡ଼ଖଣ୍ଡରେ ବିଜେପିର ବଡ଼ ବଡ଼ ନିଷ୍ପତ୍ତି ପଛରେ ମଧ୍ୟ ତାଙ୍କର ଭୂମିକା ରହିଥାଏ ଯେ ନିଜ ପାଇଁ ନା ସାର୍ ପରିବାରର କୌଣସି ସଦସ୍ୟଙ୍କ ପାଇଁ ଲବି କରୁଛନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଗଲାଣି।
ହଁ, ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନ ତ ଯେକୌଣସି ସମୟରେ ଘୋଷଣା ହବ, ବୋଧେ ହରିୟାଣା ନିର୍ବାଚନ ପରେ ପରେ ସାଙ୍ଗେ ସାଙ୍ଗେ ଘୋଷଣା ହବ। ଏବଂ ଝାଡ଼ଖଣ୍ଡଟା ବିଜେପି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବର୍ତ୍ତମାନ। ହରିୟାଣାର ପରିସ୍ଥିତି ଯାହା, ସେଥିରେ ଝାଡ଼ଖଣ୍ଡଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଝାଡ଼ଖଣ୍ଡରେ କୌଣସି ପ୍ରକାରେ ବିଜେପି ସରକାରକୁ ଫେରିବାକୁ ଚାହୁଁଛି ଏବଂ ସେଥିପାଇଁ ଯେତେ ପ୍ରକାର ପ୍ରଚେଷ୍ଟା ହଉଛି। ଆପଣ ଦେଖନ୍ତୁ, ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସିଏ ମଧ୍ୟ ଆସିଥିଲେ। ସିଏ ଆସିକି, ଶର୍ମା ଆସିକି ମଧ୍ୟ ଓଡ଼ିଶା ରାଜ୍ୟପାଳଙ୍କୁ ଭେଟିଥିଲେ। ଓଡ଼ିଶା ରାଜ୍ୟପାଳ ଯିଏ ହଉଛନ୍ତି ରଘୁବର ଦାସ, ସିଏ 5 ବର୍ଷ କାଳ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ ବିଜେପିର। ସେ ଜାଣିଛନ୍ତି ଝାଡ଼ଖଣ୍ଡ ପରିସ୍ଥିତି, ଝାଡ଼ଖଣ୍ଡ ରାଜନୀତି ସହିତ ଗଭୀର ଭାବେ ସମ୍ପର୍କ ଥିବା। ଯଦିଓ ସିଏ ଚାହୁଁଥିଲେ ଅନେକ ସମୟରେ ତାଙ୍କ ନିଜ ପୁଅକୁ ଲଢିବା ପାଇଁ ମଧ୍ୟ, ସେ କଥା ମଧ୍ୟ ଗୋଟେ ଲବି ଥିଲା, କିନ୍ତୁ ମୁଁ ଭାବୁଛି ସିଏ ବର୍ତ୍ତମାନ ତାଙ୍କୁ କରିବା ପାଇଁ ଚିନ୍ତା କରାଯାଉଛି। ହୁଏତ ସିଏ ଯଦି ଯାଇକି ସେଥିରେ ପାଦ ଦେଇ ପାରନ୍ତି, କାରଣ ଝାଡ଼ଖଣ୍ଡଟା ବହୁତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଆପଣ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରକୁ। ଓଡ଼ିଶା ନିର୍ବାଚନ ବ୍ୟବସ୍ଥା ପ୍ରଚାର ମାନେ ନିର୍ବାଚନ ପୂର୍ବ ଅବସ୍ଥା ପାଇଁକା ଯାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ କହୁଛନ୍ତି ସାନ୍ତାଳୀ କମ୍ୟୁନିଟିର ଏବଂ ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଦିବାସୀ ଇଏର। ଜେଏମଏମ ର ସବୁଠୁ ବଡ ଷ୍ଟ୍ରେଙ୍ଗଥ କଣ ହଉଛି ଯେ ଆଦିବାସୀ ସମ୍ପ୍ରଦାୟର ଭୋଟ ହାସଲ କରିବା। ସେଥିପାଇଁ ମୋହନ ଚରଣ ମାଝୀକୁ ନିଆଯାଇଛି। ମୋହନ ଚରଣ ମାଝୀ ମଧ୍ୟ ସାନ୍ତାଳୀ ଏବଂ ତାଙ୍କର ଆପଣ ଜାଣିଛନ୍ତି ଓଡ଼ିଶା ସହିତ ସମ୍ପର୍କ ଝାଡ଼ଖଣ୍ଡ ଆଦିବାସୀ ମାନଙ୍କର ପ୍ରଚୁର ଏବଂ ସେଇ ଦୃଷ୍ଟିରୁ ତାଙ୍କୁ ମଧ୍ୟ ଯାଇଛନ୍ତି। ଏବଂ ରଘୁବର ଦାସଙ୍କୁ ମଧ୍ୟ ବି ରାଜ୍ୟପାଳଙ୍କୁ ମଧ୍ୟ ବି ଝାଡ଼ଖଣ୍ଡ ନିର୍ବାଚନରେ ବିନିଯୋଗ କରିବା କଥା ଚିନ୍ତା କରାହଉଛି, କାରଣ ସେମାନଙ୍କର ଜଣେ ନେତା ତାଙ୍କୁ ଦରକାର ସେଠି, କିଏ ଦଳକୁ ଠିକ ଭାବରେ ନେତୃତ୍ୱ ଦେଇପାରିବ। ମୁଁ ଭାବୁଛି ରଘୁବର ଦାସଙ୍କର ଭୂମିକା ସେଇ ହିସାବ ବଢିଛି। ସେଇ ହିସାବରେ ଆସାମ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସମୟ ଆସିଛି, ତାଙ୍କୁ ବୋଧେ ନିଷ୍ପତ୍ତି ନେବାକୁ ପଡିବ। କିନ୍ତୁ ବଡ କଥା ହଉଛି ଯେ କେନ୍ଦ୍ରୀୟ ନେତୃତ୍ୱ କଣ ନେଉଛନ୍ତି। ଝାଡ଼ଖଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ। ଛତିଶଗଡ଼ ଆଉ ଓଡ଼ିଶା ବିଜେପି ନିୟନ୍ତ୍ରଣକୁ ଆସିଲା ପରେ ଝାଡ଼ଖଣ୍ଡ ଯଦି ତାଙ୍କ ସରକାର ତାଙ୍କ ହାତକୁ ଆସେ, ଭାରତରେ ଦେଖନ୍ତୁ ସବୁ ଖଣିଜ ଭିତ୍ତିକ ରାଜ୍ୟ ତାଙ୍କ ନିୟନ୍ତ୍ରଣକୁ ଆସିଯିବ ଏବଂ ଏଇଟା ଗୋଟେ ବହୁତ ବଡ କଥା ହବ ସେମାନଙ୍କ ପାଇଁ। ତେଣୁ ହରିୟାଣାରେ ନିର୍ବାଚନ ଫଳାଫଳ ହରିୟାଣା କଥା ଜାଣିଛନ୍ତି ଆପଣ। ତେଣୁ ସେମାନେ ସର୍ବାଧିକ ଗୁରୁତ୍ୱ ଦଉଛନ୍ତି ବର୍ତ୍ତମାନ।
କିନ୍ତୁ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ତାଙ୍କ ସହିତ ସରଜୁ ରାୟ ବି ସାର୍ ଏବେ ଦିଲ୍ଲୀରେ ପହଞ୍ଚିଲେଣି ଏବଂ 2019 ନିର୍ବାଚନରେ ରଘୁବର ଦାସଙ୍କୁ ସରଜୁ ରାୟ ପରାସ୍ତ କରିଥିଲେ। କିନ୍ତୁ ଜାମଶେଦପୁର ଆସନକୁ ନେଇକି ଏବେ ସାର୍ କେତେ ଆକଳନ କରାଯିବ କି ଯେ କିଏ ସେଠି ପ୍ରାର୍ଥୀ ହେବେ? ଯଦି ରଘୁବର ଦାସ ମଇଦାନକୁ ଓହ୍ଲାଉଛନ୍ତି, ସରଜୁ ରାୟ କଣ ଆସନ ଛାଡ଼ିବେ ଜାମଶେଦପୁର?
ନାଇଁ, ଛାଡି ପାରନ୍ତି। ସେ କଥା ହଉଛି ସେ ଜେଡିୟୁ କି ଆସିଛନ୍ତି। ଜେଡିୟୁ ମଧ୍ୟ ସେ ଆସନ ପାଇଁ ଜିଦ୍ ଧରିଛି। ଜେଡିୟୁ ସେ ଆସନ ପାଇଁ ମଧ୍ୟ ଜିଦ୍ ଧରିଛି। ମୁଁ ଜାଣିନି କଣ ହବ, ତାଙ୍କ ଭିତରେ ଅଛି।
ରଘୁବର ଦାସଙ୍କର ବି ସାର୍ ପାରମ୍ପରିକ ଆସନ ଜାମଶେଦପୁର।
ଜେଡିୟୁରେ ମିଶିଛନ୍ତି, ଜେଡିୟୁ ମଧ୍ୟ ସେ ଆସନ ଚାହୁଁଛି। ଏବଂ ଆପଣ ବହୁତ ଇଣ୍ଟରେଷ୍ଟିଂ କଥା ହଉଛି, ଓଡ଼ିଶାରେ ଯିଏ କଂଗ୍ରେସ ପ୍ରଭାରୀ ଅଛନ୍ତି, ଯିଏକି ବର୍ତ୍ତମାନ ହେଇଯାଇଛନ୍ତି ଏଠି ଷ୍ଟିୟରିଂ କମିଟିର ଅଧ୍ୟକ୍ଷ ବି ହେଇଯାଇଛନ୍ତି, ସିଏ ମଧ୍ୟ ସେଇ ଆସନ ପାଇଁ ଆଗ୍ରହୀ କଂଗ୍ରେସ ପକ୍ଷରୁ। ତେଣୁ ମୁଁ ଭାବୁଛି ରଘୁବର ଦାସଙ୍କ ସେଇ ସାହସ ଗୁରୁତ୍ୱ ବହୁତ ବଢିଯାଇଛି, କାରଣ ରଘୁବର ଦାସଙ୍କ ମୁହଁ ଚେହେରା ଦେଲେ ହୁଏତ ଜେଡିୟୁ ସେ ଆସନ ଛାଡିପାରେ, ଏଇ କଥା ହେଇପାରେ। କିନ୍ତୁ ମୁଁ ତ ଭାବୁନି ଯେ ଜେଡିୟୁ ସେ ଆସନ ସହଜରେ ଛାଡ଼ିବ ବୋଲି। କିନ୍ତୁ ତଥାପି ରଘୁବୀର ଦାସଙ୍କୁ ସେଇ ସାହସ ନିଆଯାଉଛି, କାରଣ ସେ ସବୁ ନିର୍ବାଚନ ମଣ୍ଡଳୀ, ସମସ୍ତ ଅଞ୍ଚଳରେ, ବିଶେଷ ଭାବରେ ଜାମଶେଦପୁର ଅଞ୍ଚଳରେ ତାଙ୍କର ପକଡ଼ ଅଛି ଏବଂ ସେଇ ହିସାବରେ ତାଙ୍କୁ ବୋଧେ ବ୍ୟବହାର କରିବା ପାଇଁ କହୁଛନ୍ତି। ସେ ଯଦି ଛାଡ଼ନ୍ତି, ସେ ନିଷ୍ପତ୍ତି ହେଲେ ଛାଡ଼ିବେ। ଯଦି ସେ ତାଙ୍କ ପୁଅ ପାଇଁ ଚାହୁଁଥିଲେ, ବର୍ତ୍ତମାନ ହୁଏତ ତାଙ୍କୁ ନିଜେ ସେଥିରେ ଆସିବାକୁ ପଡିବ, ନହେଲେ ଅସୁବିଧାରେ ପଡିଯାଇପାରନ୍ତି।
ଏକ୍ଜାକ୍ଟଲି ସାର୍, କିନ୍ତୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ତ ହୋଇନି, କିନ୍ତୁ ଜେଡିୟୁର ବି ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ ଏଥର ନିର୍ବାଚନରେ ଏନଡିଏ ପାଇଁ।
ଏ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଏକ୍ଜାକ୍ଟଲି ଜେଡିୟୁର ବିଜେପି ସହିତ ସମ୍ପର୍କ ଆପଣ ଜାଣିଛନ୍ତି କି ଆସନ୍ତା ବର୍ଷ ବିହାରରେ ନିର୍ବାଚନ ଅଛି। ଜେଡିୟୁଟାକୁ ଅସନ୍ତୁଷ୍ଟ ନ କରି କଣ କରାଯାଇ ପାରିବ, ସେଇଟା ମଧ୍ୟ ଗୋଟେ ବଡ ଚିନ୍ତା। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ବିଜେପି ପାଇଁ ତାଙ୍କ କଥାକୁ ସମାଧାନ କରିବା। କିନ୍ତୁ ମୁଁ ଭାବୁଛି ସମାଧାନ ହେଇଯାଇପାରେ, କାହିଁକି ନା ବିଜେପି
ଅଫିସିଆଲ ଆନାଉନ୍ସମେଣ୍ଟ ବା ଔପଚାରିକ ଘୋଷଣାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।